ସମସ୍ତଙ୍କୁ ମୋର୍ ଜୁହାର। ମୁଇଁ ସୌଭାଗିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭା ଏନ୍କେ ସମ୍ବଲପୁରୀ ଭ୍ଲଗ୍ରେ। କେନ୍ତା କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜି ତ ଗୁରୁବାର, ଯେନ୍ଟାକି 2 ନମ୍ବର ଗୁରୁବାର ମଗ୍ଶୀର୍ ମାସ। ତ ଆଜି ଦିନଟା ନା ବହୁତ ବହୁତ ପୁରା ଗୋଟେ ଅଜବ ଟାଇପ୍ର ଲାଗୁଛେ, କାଁଜେ ବୋଲେ ଆପଣମାନେ ତ ଦେଖିଲେ କେତେ ବର୍ଷା ହଉଛେ। ଆଉ ଟାଇମ୍ ବି ହେଇଗଲାନ 6। ମୁଇଁ 5 ବଜେରୁ ଉଠିଛେଁ, ବେଶୀ ଅନ୍ଧାରୁ ନି ଉଠି, କାହିଁକି ମୁଇଁ ଠକବି। ଆଜ ଗୁରୁବାର ବି ଏ। ପୁରା 5 ବଜେ ଉଠିଲି ଆଉ କାମ ବୁତା କଲି, କାହିଁକି ବୋଲେ ବର୍ଷା ତ ଯେତ୍କି ହଉଛି ଯେ ଉଠିକି ବି ମନ ନି ଲାଗୁଥାଇ। ବାକି କାଁ କର୍ମା, ଗୁରୁବାର ଦିନଟା ନି ଉଠିଲେ ନି କଲେ ନି ଚଲେ। ତ ମୁଇଁ ଉଠିଲି ଆଉ ବେଶୀ କିଛି ତ କାମ ନି କରି, ଖାଲି ଘର ରାନ ବନ୍ଧାଲି। ଦୁଆର ଖୁଇଲ ସବୁ ତ ଉଦା ହେଇଛେ, ସବୁ ଭିଜିଛେ, ପାଏନ୍ ବି ବର୍ଷୁଛେ ବୋଲେ ହେଦି ନି ବନ୍ଧେଇ, ଖାଲି ଘର ବନ୍ଧାଲି। ତାପରେ ବ୍ରସ୍ କଲି ଆଉ ଗଲି ନଲକୁଆଁ, ଗାଧେଇକିରି ଆସିଲି ଆଉ ମୁଇଁ ରେଡ଼ି ହେଇଗଲି। ଆଉ ମୋର୍ ପୂଜା ସାମାନ ବି ରେଡ଼ି କରି ପକାଲିନ। ଖାଲି ଏବେ କ୍ଷୀରି ଟିକେ କରବି, ତାରପରେ କର୍ମା ପୂଜା। ତ ଦେଖୁନ୍, ମୁଇଁ ଆଜ୍ କେନ୍ତା କେନ୍ତା କରୁଛେଁ। ସବୁ ତ ଦେଖେଇ ପାରବି କି ନି କହି ନି ପାରେ, କାହିଁକି ବୋଲେ ଫୋନ୍ ହେନ୍ତା ମଡ଼ାବାର୍ ଜାଗା ହିଁ ନି ନା। ଆଉ ମାହିର ବାପା ତ ଶୋଇଛନ୍, ଆପଣମାନେ ଦେଖିଲେ, ତ ତାକୁ ବି ମୁଇଁ ନି ଉଠେଇନ, କାହିଁ ଡିଷ୍ଟର୍ବ କର୍ମା ତାକର୍ କେଡ଼େ ସୁନ୍ଦର ଝୁମା। ତ ଦେଖୁନ୍ ଆଉ ଏନ୍ଜୟ କରୁନ୍ ଆଉ କମେଣ୍ଟ ବକ୍ସରେ ନିହାତି ଜଣାବେ। ଆଉ ଯିଏ ନୂଆ କରି ଆମର ଚ୍ୟାନେଲ୍ରେ ଅଛନ୍, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ମୋର୍ ପୂଜା ଖଞ୍ଜା ମାନେ କରି ପକେଇଛେ ନା, ଦେଖୁନ୍। ଆଉ ଖାଲି ରହିଲା ଏବେ କ୍ଷୀରି ଟିକେ ରାନ୍ଧବି। ମୋର ଚୁହ୍ଲାନେ ପାଏନ୍ ବସେଇ ଦେଇଛେଁ। ଏଟା ମୁଇଁ କିରୋସିନି ତେଲ ପକେଇଦେଲି, ଦେଖ ନା। ତ ଏବେ ମୁଇଁ ଚାଉଳ ଟିକେ ଲଗେଇଦେସି ଏଥିରେ, ତାରପରେ କର୍ମା କାମ। ଅରୁଆ ଚାଉଳ, ଏଥି ଗୁଡ଼ ଆଉ ଚିନି ଅଛେ, ତ ମୁଇଁ ଗୁଡ଼ ଆଉ ଚିନି ପକାବି ଆଉ କ୍ଷୀରି ବନାବି। ତାପରେ ପୂଜା କର୍ମା। ପହଲେ ରାନ୍ଧି ପକାସି କ୍ଷୀରିଟା। ଆକ୍ଚୁଆଲି ମୁଇଁ କ୍ଷୀରିଟା ପରେ ବି ରାନ୍ଧିଥିଲି, ପୂଜାଟା କରିଦେସି ଆଉ ପରେ ଭୋଗ ଲଗଉଥିଲି। ବାକି ଆଜ୍ କ୍ଷୀରି ରାନ୍ଧି ସାରସି ଭାବୁଛେଁ, ତାରପରେ କର୍ମା। ତାର ବାହାରେ ସେନୁ ଫେର୍ ମୁଇଁ ମହାପ୍ରଭୁଙ୍କୁ ଟିକେ ଗଧେଇ ଦେସି, ପାଏନ୍ ଗରମ ହଉଥାଉ।
ରେଡ଼ି ହେଇଗଲା। ଏବେ ମୁଇଁ ଝୁଟି କାଟି ଦେସି ଭିତରେ, ଯେନେକି ମୋର୍ ମା ଲକ୍ଷ୍ମୀଙ୍କୁ ବସାବି। ତାପରେ ଝୁଟି କାଟି ସାରିଲା ପରେ ଗଧେଇ ଗୁଧା ଦେବି ଆଉ ବାହାର ଆଡ଼ୁ ପୂଜା କରି ଆସବା।
ମୋତେ ତ ହେନ୍ତା ଚିତ୍ର ଝୋଟି, ଯେନ୍ତାକି ଡ୍ରଇଂ କହେସନ୍, ମୋତେ ଆସେନି। ମୁଇଁ ମୋର୍ ହିସାବେ ମୁଇଁ କିଛି ବନଉଛେଁ, ଆପଣମାନେ କିଛି ମାଇଣ୍ଡ ନି କରବେ, କିଛି ଖରାପ ନି ବୁଝବେ। ଆଉ ମୋତେ କମେଣ୍ଟ ଆସିଥିଲା ଜଣେ ନୂଆ ସବସ୍କ୍ରାଇବର୍ ମୋର୍ ବୋଧେ, ତାଙ୍କର୍ ନାଁଟା ତ ଭୁଲିଗଲି। ଏବେ ଏବେ ଜଷ୍ଟ ମୁଇଁ ଦେଖିଲି ତାଙ୍କର୍ କମେଣ୍ଟ, ଆଉ ଲକ୍ଷ୍ମୀ ପୂଜାର ବି ଭିଡ଼ିଓ ଦେବ କହିକିରି ସେ କରିଛନ୍, ସେ ମୋର୍ ପ୍ରଥମାଷ୍ଟମୀ ଭିଡ଼ିଓ ଦେଖିକରି। ତ ମୁଇଁ ଏବେ ଦଉଛେଁ ଲକ୍ଷ୍ମୀ ପୂଜାର ଭିଡ଼ିଓ, ଆପଣମାନେ ଦେଖି ପକାବେ, ପୁରା ଫୁଲ୍ ୱାଚ୍ କରିବେ ଆଉ କମେଣ୍ଟରେ ନିଶ୍ଚୟ ଜଣାବେ ମୁଇଁ କରି ଜାଣିଲି କି ନି ଜାଣିଲିଟା। ପୂଜା ପାଠ ତ ମୋତେ ହେନ୍ତେ ହିଁ ଆସେନି, ମୋତେ ବେଶୀ କିଛି ଜଣାନିନ, ମୁଇଁ ଟିକେ ଟିକେ ଜାନ୍ସି। ତ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ଯିଏ ନୂଆ ଆମ ଚ୍ୟାନେଲ୍ରେ ଅଛନ୍, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ଭୁଲବେନି। ତ ମୁଇଁ ଭିତରେ ଝୁଟି କାଟି ସାରିଦେଲି ଆଉ ବାହାରକେ ଆସିଲି, ପୂଜା କଲି। ବାକି କାଁ କର୍ମା, ମାନେ ଦେଖାବାର୍ ଲାଗି ତ ଲୋକ୍ ନି, ଲୋକ୍ ଅଭାବ ଯୋଗୁଁ ମୁଇଁ ଦେଖେଇ ନି ପାରିଲି କେନ୍ତା ପୂଜା ପାଠ କଲିଟା। ଏଟା ଦେଖେଇ ଦଉଛେଁ, ଦେଖ ବର୍ଷା କେନ୍ ହିସାବ ହଉଛେ ଏଟା। ମାନେ ମଗ୍ଶୀର୍ ମାସ୍ ଲେଖେ ହିଁ ନି ଲାଗ୍ବାର୍, ବର୍ଷା ମାସ୍ ଲେଖେ ଲାଗୁଛେ। ବର୍ଷା ଟୋଟାଲି କମବାର୍ ନି। ଆଉ ଦୁଆରେ ବି ଯେନ୍ ପୂଜା କଲି ତ କେଡ଼େ କଷ୍ଟେ ପୂଜା କରିଛେଁ, ପାଏନ୍ ପକଉଥିଲା ଆଉ ଟିକେ ନ କଲି, ଭିଜି ଭିଜି ପଲେଇ ଆଇଲି ସାଙ୍ଗେ ସାଙ୍ଗେ। ମହାପ୍ରଭୁକେ କ୍ଷମା କରବ କହିଲି। ଆଉ ଆମର୍ ଘରେ ବି ଇଟା ପାଏନ୍ ଗଲଛେ।
ଫାଇନାଲି ମୋର୍ କ୍ଷୀରି ବି ହେଇଗଲା।
ସବୁ କେତେ କି ଜାଗାନେ ପାଏନ୍ ଗଲି ଯାଉଛେ। ଆମର ତ ଧାନ୍ ଯେନେ ଗଦା ହେଇଛି, ସେନେ ଫେର୍ ଗଲା ବେଲେ ମାହିର ବାପା ସବୁ ଭିତରକେ ବୋହିଲେ। ତ ଆପଣମାନେ ତ ଦେଖିଲେ, ମୁଇଁ ଝୋଟି କାଟିଲି ଆଉ ପିଢ଼ାଟା ପକେଇ ଦେଇଥିଲି। ତାରପରେ ଏଇଟା ମୁଇଁ ମହାପ୍ରଭୁଙ୍କୁ ଗଧେଇ ଦଉଛେଁ। ମୁଇଁ ମାନ୍ ନି କରବାର୍, ମାଣ ବସଉଥିଲି, ସେଥିରେ ଅରୁଆ ଚାଉଲ୍ କି ନୂଆ ଧାନ୍ ଯେନ୍ଟା ହେଲେ ଦେଇକିରି କରୁଥିଲି। ବାକି ମୋର୍ ପାଖେ ମା ଲକ୍ଷ୍ମୀ ଅଛନ୍ ବେଲେ ମୁଇଁ ମା ଲକ୍ଷ୍ମୀଙ୍କୁ ହିଁ ପୂଜା କରସିଁ। ଖାଲି ଧଲା ଧାନ୍ ଯେନ୍ଟା 10 ଖେଡ଼ ତାଙ୍କର୍ ପାଖେ ଦେସିଁ। ଆଉ ଏଇଟା ମୁଇଁ ମହାପ୍ରଭୁଙ୍କୁ ଗଧେଇ ଗୁଧା ଦେଇ ସାରିଲା ପରେ ଏଇଟା ରଖୁଛେଁ। ଦେଖ, ଆପଣମାନେ କେନ୍ତା କରସନ୍ କମେଣ୍ଟରେ ନିହାତି ଜଣାବେ। ଏଇଟା ଗୁଆ ବି ଯେନ୍ ତିନିଟା ଲାଗ୍ସି, ଗୁଆ ବି ରଖୁଛେଁ।
ଆଉ ଆଜିକା ପୂଜାରେ ତ ମୁଇଁ ମୂଲା ନି ପାଇଲି, ନହେଲେ ମୂଲା ବି ଗଲା। ରହ ପାର ଟିକେ, ମୋର୍ ମା ଉଠି ପଡ଼ଲାନ। ଆଉ ଇଟା ଆସିଛେ, ମୋର୍ କୁଲେ ବସିଛେ ଆଉ ବୁଦୁ ଖାଇବି କହୁଛେ, ତ ତାକେ ବି ଟିକେ ବୁଦୁ ଦେମା। ତ ଦେଖୁନ୍, ମୁଇଁ କାଣା କାଣା ଚଢ଼ଉଛେଁ। ଏକ୍ଚୁଆଲି ସବୁ ପ୍ରକାର ଫଳମୂଲ ଦେବାର୍ କଥା, କିନ୍ତୁ ଯେତ୍କି ପାଇ, ରହ ବାପା ଟିକେ, ଯେତ୍କି ପାଇଲି ମୁଇଁ ହେତ୍କି ଦଉଛେଁ। ତ ଆପଣମାନେ କାଣା କାଣା ଚଢ଼ାସନ୍, କାଣା କାଣା ଦେସନ୍, ସବୁ ମୋର୍ ସାଙ୍ଗେ ସେୟାର କରିବେ। ତ ଇ ପାଲିରେ ବହୁତ ଫୁଲ୍ ମୋର୍ ପାଖେ ଥିଲା, କିନ୍ତୁ ପହେଲା ପାଲିରେ ଫୁଲ୍ର ବହୁତ ଅଭାବ। ପାଞ୍ଚ ପାଞ୍ଚଟା ମୋର୍ କାକି ଶାଶୁ ଆଉ ମୁଇଁ କରି ଭାଗ କରିଥିଲୁ, ସେନୁ ଆନି ଦେଇଥିଲେ। ସେ ପାଞ୍ଚଟା, ମୁଇଁ ପାଞ୍ଚଟା, ପୁରା 10ଟା ଫୁଲ୍ ଫୁଟିଥିଲା ତାକର୍ ଦୁଆରେ ଯେ ମତେ ଅଧା ଦେଲେ ଆଉ ସେ ଅଧା। ତ ଦେଖିପାରୁଥିବେ, ମୁଇଁ କେତେ ସୁନ୍ଦର ସଜେଇଦେଲି। ଆଉ ଏଇଟା ପୂଜା କରବାରେ ପୁରା ମାନେ ପୂଜା କରବାର୍ ଷ୍ଟାର୍ଟ କଲି। ଆପଣମାନେ ଦେଖୁନ୍, ଆପଣମାନେ କେନ୍ତା ପୂଜା କରସନ୍, କମେଣ୍ଟ ବକ୍ସରେ ଜଣାବେ। କେତେ ଥର କହିଲି ନା ମୁଇଁ କମେଣ୍ଟ ବକ୍ସରେ ଜଣାବେ ବୋଲି, କାଁ କର୍ମା, ପାସରି ହେଇଯିସି କେତେ ଥର କହିଲି କି ନି କହିଲିଟା। ଆଉ ମୋତେ ଶ୍ରୀକାନ୍ତ ଭାଇ କହୁଥିଲେ, ସରି, ଶ୍ରୀକାନ୍ତ ଭାଇଙ୍କର ଆକାଉଣ୍ଟରୁ ମେସେଜ୍ ଆସିଛେ ଯେ ଦିଦି କାଞ୍ଜେ ଭିଡ଼ିଓ ନି ଦେବାର୍ କହିକିରି। ବହୁତ ଦିନଟେ ବାକି ମୁଇଁ ଭିଡ଼ିଓ ନି ଦେଲି, 25 ତାରିଖରୁ ହେଇଗଲା 4 ତାରିଖ ତକ। କାହିଁକି ବେଲେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଲଗ୍ ଆଉଟ୍ ହେଇଯାଇଥିଲା, ମାନେ ପାସୱାର୍ଡ଼ ରଙ୍ଗ ପାସୱାର୍ଡ଼ ବତଉଥିଲା, ଲଗ୍ଇନ୍ ହିଁ ନି ହଉଥିଲା। ବେଲେ ବଡ଼ା ଦଶା ଏଇଟା 4 ତାରିଖ ଦିନ ଆମର୍ ଗାଁର ବାବୁ ଜଣେ, ସେ ଜାନସନ୍ ସବୁଥିରେ, ବେଲେ ତାର୍ ବାପା ତାଙ୍କୁ କହିଲେ, ବେଲେ ସେ ହେଲ୍ପ କଲେ ଆଉ ସେ ଠିକ୍ କରିଦେଲେ। ବେଲେ ହେଟା ପହେଲା କରି ମୁଇଁ ସର୍ଟ ଭିଡ଼ିଓଟେ ଦେଇଦେଇଛେଁ। ଆମ ନନୀର ସେ ପଖାଲ୍ ଖାଉଥିଲା, ଗାଧି ଆସିଲା ଆଉ ହେଲେ ସେଥି ଫେର୍ କାଣା ଗୁଟେ ତ ହେଇଯାଇଛେ ଯେ ସେ ଡଲାର୍ ଚିହ୍ନାନେ ହଳଦିଆ ଆସୁଛେ, କିନ୍ତୁ ମୁଇଁ ମାହିର ବାପାକେ କହିକି ପାସରି ଦେଇଛେଁ ନା, ସେ ଫେର୍ ଠିକ୍ କରସନ୍। ମୁଇଁ ତ ଇ ସବୁ ଜାନେନି, ମୋର୍ ଖାଲି କାମ୍ ଆଏ ମୁଇଁ ଭିଡ଼ିଓ ବନାବି ଆଉ ଅପଲୋଡ଼ କରବି। ଅପଲୋଡ଼ ବି ତ କରେନି, ଖାଲି ଅପଲୋଡ଼ ତକ ରଖିଦେସି। ସେନୁ ମାହିର ବାପା ବାହାରକି ଯିସନ୍, ଅପଲୋଡ଼ କରସନ୍, କାହିଁକି ବୋଲେ ଆମର୍ ଘରେ ନେଟ୍ ନି ଆସେ, ତ ନେଟ୍ ଚଲେନି ଭଲ୍ କରି। ମୁଇଁ ତ ଭିଡ଼ିଓ ବି ଭଲ୍ କରି ଦେଖି ନି ପାରେ। ମୁଇଁ ଯେତ୍କି ସବସ୍କ୍ରାଇବ୍ କରିଛେଁ ଚ୍ୟାନେଲ୍ ମନ୍କେ, ମୋର୍ ଯେତ୍କି ବି ଅଛନ୍, କେନ୍ ଦିନ ଦେଖ୍ସି ତ କେନ୍ ଦିନ ଦେଖି ନି ପାରେ ରେଗୁଲାର୍। ତ ହେଥିଲାଗି ମୁଇଁ କ୍ଷମା ପ୍ରାର୍ଥନା ଚାହୁଁଛେଁ। ତ ଦେଖୁନ୍, ମୁଇଁ କେନ୍ ହିସାବରେ ପୂଜା କରୁଛେଁ, ଆପଣମାନେ କେନ୍ତା କରସନ୍ କମେଣ୍ଟ ବକ୍ସରେ ଜଣାବେ। ମୁଇଁ ତ ହେତେ କିଛି ଜାନେନି ପୂଜା ପାଠରେ। ତ ଏବେ ଫେର୍ କଣ୍ଟିନ୍ୟୁ ଚାଲ୍ବା ମୋର୍ ଭିଡ଼ିଓ ଦେବାର୍। ହଁ, ହେନ୍ତା ଭେଲ୍ ବାଇଚାନ୍ସ ବନ୍ଦ ହେଇଗଲେ ହେଇଯିବା। ଆଉ ଇଟା ଫେର୍ 4 ତାରିଖ ଦିନ ଫୋନ୍ ମାନେ ମୋର୍ ଚ୍ୟାନେଲ୍ ଠିକ୍ ହେଲା, ତାର୍ ପରେ ବର୍ଷା ପାଗ୍ ହେଲା ଯେ ଲାଇନ୍ର କେନେ କାଁ ପ୍ରୋବ୍ଲେମ୍ ହେଲା ଯେ ପୁରା 2 ଦିନଟେ ଲାଇନ୍ ନି ରହି, ଫୋନ୍ ବି ସୁଇଚ୍ ଅଫ୍ ହେଇଗଲା। ଏନ୍ତା ଲାଇନ୍ କଟିଯିବା ବୋଲି ଆମେ ତ ଜାନିନି। ମାହିର୍ ବାପାର୍ ଥି ଟିକେ ଚାର୍ଜ ଥିଲା ଯେ ସେଥିରେ ଆମେ ଲାଇଟ୍ ଫାଇଟ୍ ସବୁ, ସେ ଲାଇଟ୍ ବି ଚାର୍ଜ ସରିଗଲା 2 ଦିନ ବେଲେ କାଲ୍ ଆସ୍ଲା। ମୋର୍ ସାଙ୍ଗ ତ ଫୋନ୍ କରିଥିଲା ମୋର୍ ହାଇସ୍କୁଲର ଯେ ତାର୍ ବି ଫୋନ୍ ଉଠେଇ ନି ପାରଲି। ମୋର୍ ବହେନ୍ ଫୋନ୍ କରିଥିଲା ଯେ ତାର୍ ବି ଫୋନ୍ ଉଠେଇ ନି ପାରଲି। କାଏଁଯେ ବେଲେ ମୋର୍ ଫୋନ୍ରେ ପୁରା 5% ନଥିଲା ହେତେବେଲେ ଚାର୍ଜ, ବେଲେ ମୁଇଁ ନି ଉଠାଲି। ଯଦି ବି ଉଠାବି କେତେ ଟାଇମ୍ କଥା ଲାଗବି କହିଲି, ଆଉ ନି ଉଠେଇ ଆଉ ସେ ତାକୁ ଫୋନ୍ ବି କରି ନୁହେଁ ପାରେ। କାଲି ତ ଏଇଟା ଫୋନ୍ଟା ଚାର୍ଜ ହେଇଛେ ରାତିରେ, ତ ମୁଇଁ ଆଜି ସେ ତାକୁ ଫୋନ୍ କରି ପକାବି ଆଉ କଥା ଲାଗବି। ଯେହେତୁ ମୋର୍ ପୁରା ବହୁତ ବଢ଼ିଆ ସାଙ୍ଗଟେ। ହାଇସ୍କୁଲରେ ତ ସବୁ ସାଙ୍ଗମାନେ ମୋତେ ବହୁତ ଭଲ୍ ଲାଗ୍ସନ୍, ସମସ୍ତେ ଆମେ ମିଶିକିରି ରହୁଥିଲୁ। ଆଉ ଇଟା ଯିଏ ଫୋନ୍ କରିଥିଲା ସେ ଟିକେ ପୁରା ଏଣ୍ଟରଟେନମେଣ୍ଟ ବାଲା ଏ, ପୁରା ସବୁବେଲେ ତାର୍ ଜୋକ୍ ଲାଗି ରହିଥିସି। ତ ଆଜି ମୁଇଁ ତାର୍ ସାଙ୍ଗକେ ସାଙ୍ଗ ମାନେ ସରି, ତାର୍ ପାଖ୍କେ ଫୋନ୍ କରିକିନା କଥା ଲାଗି ପକାବି। ତ ଶ୍ରୀକାନ୍ତ ଭାଇର ଆକାଉଣ୍ଟରୁ ଯେନ୍ କମେଣ୍ଟ ଆସିଥିଲା ଭିଡ଼ିଓ କାଞ୍ଜେ ନି ଦେବାର୍ କହିକିରି, ତ ଆଜିଠାନୁ ଫେର୍ ଭିଡ଼ିଓ କଣ୍ଟିନ୍ୟୁ ଚାଲ୍ବା। ଆଉ ଆପଣମାନେ ଦେଖୁନ୍ ଆଉ ଟିକେ ସେୟାର କରୁନ୍ ସମସ୍ତଙ୍କୁ। ମୋର୍ ଭିଡ଼ିଓ ମାନେ ତ ଦେଖବାର୍ ନି ଭଲ୍ କରି, ତ ଟିକେ ଦେଖତେ ହେଲେ ମତେ ବହୁତ ଖୁସି ଲାଗତା। ମୋର୍ ଭ୍ୟୁଜ୍ ମାନେ କମି ଯାଉଛନ୍, ତ ପ୍ଲିଜ୍ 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 ଆପଣମାନେ ଟିକେ ଦେଖୁନ୍ ଆଉ ସେୟାର କରୁନ୍ ସମସ୍ତଙ୍କୁ। ଆଉ ମୁଇଁ ତ ଦେଖ ମୋର୍ ହିସାବରେ ପୂଜା ପାଠ କରିଦେଲି, କେନ୍ତା କଲି କାଣା କଲି ଆପଣମାନଙ୍କୁ ଦେଖାଲି। ବାକି ଫୋନ୍ଟା ମଡ଼େଇଥିଲି ଗୋଟେ ଜାଗାନେ ବେଲେ ମୁଇଁ ଫେର୍ ନି ଦିଶି, ଖାଲି ପୂଜାଟା ଯାହା ଦେଖେଇଦେଲି, ଆଉ କିଛି ନି ଦେଖେଇନ। ତ ଆଜିର୍ ପୂଜାଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ବକ୍ସରେ ଜଣାବେ।
ମୋର୍ ପୂଜା ସାରିଦେଲି ଆଉ ପୁରା ଟାଇମ୍ ହେଇଗଲା 7 ବଜିଗଲା ପୂଜା ସାରବାର୍କେ। ଦେଖିପାରୁଥିବେ ପୁରା କେତେ ବର୍ଷା ହଉଛି, ଟୋଟାଲି କମବାର୍ ବି ନି। ମୋର୍ ଦୁଆରେ କେତେ କମ୍ ଫୁଲ୍ ଫୁଟିଛେ, ଛିଡ଼ା ପଟାକରା ବି ସବୁ ଓଲା ହେଇଛେ, ଇଦି ଘରେ ବି ସବୁ ଶୁଖବାନି ଉଦାରା।
ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ବକ୍ସରେ ଜଣାବେ। ମୁଇଁ ଯେତ୍କି ଜାନଲି, ମାନେ ଯେତ୍କି ଜାନସି, ଯେତ୍କି କଲି, ସେଟା ସେୟାର କଲି ଆପଣମାନଙ୍କର ସାଙ୍ଗେ। ଆଉ ଆପଣମାନେ କେନ୍ତା କରସନ୍ ପୂଜା କମେଣ୍ଟ ବକ୍ସରେ ଜଣାବେ। ମୁଇଁ ତ ହେନ୍ତା କିଛି ଜାନେନି। ମୁଇଁ ହେଥିଲାଗି ମହାପ୍ରଭୁଙ୍କୁ କେତେ କ୍ଷମା ମାଗୁଥିସି ଯେ ମୁଇଁ ଜାନେନି, ଯେନ୍ତା ଜାନସି ହେନ୍ତା କରସି କହିକିରି। ତ ମୁଇଁ ରହୁଛେଁ, ଫେର୍ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ମା ସମଲେଇ।